ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକା ତ୍ରିନାଥ ମନ୍ଦିର ସଭାଗୃହ ପରିସରରେ ଧର୍ମଶାଳା ବ୍ଲକ ଅବସରପ୍ରାପ୍ତ କର୍ମଚାରୀ ସଂଘ ପକ୍ଷରୁ ଧର୍ମଶାଳାର ନବନିର୍ବାଚିତ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମ୍ମାନାର୍ଥେ ଧର୍ମଶାଳା ଅବସରପ୍ରାପ୍ତ କର୍ମଚାରୀ ସଂଘ ସଭାପତି ଆଶାତରୁ ନାୟକଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ନାୟକ, ଧର୍ମଶାଳା ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି। ଆମର ଆଜିକାର ଏଇ ବୈଠକ ଥିଲା ଆମର ନବନିର୍ବାଚିତ ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ସମ୍ବର୍ଦ୍ଧିତ କରିବା, ଆଉ ଆମର କିଛି ଦାବି ଥିଲା, ସେ ଦାବି ତାଙ୍କ ଆଗରେ ଉପସ୍ଥାପନ କରିବୁ। ଏଇ ବିଷୟରେ ବିଧାୟକ ଆସିନାହାନ୍ତି, ଆସିବେ। ସମ୍ବର୍ଦ୍ଧିତ ଆମର ସଭା ବି ସ୍ଥଗିତ ରଖାଯାଇଛି ଖାଦ୍ୟ ପାଇଁ, ତାପରେ ବୈଠକ ଆରମ୍ଭ ହେବ।
ଆପଣ ଏ ସଂଘ କେତେ ବର୍ଷ ହେଲା ଆରମ୍ଭ ହେଲାଣି?
1993 ମସିହାରୁ ଆରମ୍ଭ ହେଲାଣି।
ଏ ସଂଘ ଆପଣଙ୍କର ଯୁକ୍ତିଯୁକ୍ତ ଦାବି ସରକାରଙ୍କ ପାଖରେ କିଏ ଉପସ୍ଥାପନ କରିଛନ୍ତି କି?
ହଁ। ବହୁତ ସମୟ କରାହେଇଛି। ପୂର୍ବତନ ଆମର ଯେଉଁ ସରକାର ଥିଲେ, ସେ ଆମ ଦାବି ଶୁଣନ୍ତି, କିନ୍ତୁ କିଛି ପ୍ରତିକାର କଲେ ନାହିଁ, ଦାବି ପୂରଣ ହେଲା ନାହିଁ। ଆମକୁ ହଁ କରିବା କହି ଭଣ୍ଡେଇ ଦେଇଛନ୍ତି।
ନବନିର୍ବାଚିତ ସରକାର ଏବଂ ଆପଣଙ୍କର ବିଧାୟକ ଆପଣଙ୍କର କଥା ଶୁଣିବେ ବୋଲି ଆପଣଙ୍କ ମନ ଭିତରେ ବିଶ୍ୱାସ ଅଛି କି?
ନିଶ୍ଚୟ ବିଶ୍ୱାସ ଅଛି। ପରିବର୍ତ୍ତନ ଯେତେବେଳେ ହେଇଛି, ନୂଆ ଆଶା ନେଇକରି ଆସିଛନ୍ତି, ଆମେ ବି ସେଇ ନୂଆ ଆଶା ରଖିଛୁ, ନିଶ୍ଚୟ ଆମର ଦାବି ପୂରଣ ହେବ।
ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ସମସ୍ତ କର୍ମଚାରୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହ ଧର୍ମଶାଳା ନିର୍ବାଚନ ମଣ୍ଡଳୀକୁ ଜିଲ୍ଲା ମଧ୍ୟରେ ଏକ ବିକଶିତ ନିର୍ବାଚନ ମଣ୍ଡଳୀ ଭାବରେ ପରିଣତ କରିବା ପାଇଁ ସମସ୍ତଙ୍କ ସାହାଯ୍ୟ ସହଯୋଗ କାମନା କରିଥିଲେ।
ବିଜୟ କୁମାର କର, କଣ୍ଟିଗଡ଼ିଆ। ମୁଁ ଅବସର ନେଇଛି ମଧୁକେଶ୍ୱର ବିଦ୍ୟାପୀଠ କଣ୍ଟିଗଡ଼ିଆରୁ ସଂସ୍କୃତ ପଣ୍ଡିତ ହିସାବରେ। ଆଜି ଆମେ ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅବସରପ୍ରାପ୍ତ ସମସ୍ତ କର୍ମଚାରୀମାନଙ୍କର ଗୋଟିଏ ସଭା ଡକାଇ ସେଠିକି ଆସିଥିଲୁ। ଆଜି ଆମର ନୂତନ ଭାବରେ ଆଗୁଆ ହେଇଥିବା ଯୁବକ ହିମାଂଶୁ ଶେଖର ସାହୁ
ନିର୍ବାଚିତ ବିଧାୟକ।
ନୂତନ ଭାବରେ ନିର୍ବାଚିତ ହେଇଛନ୍ତି ଆମର ଏମଏଲଏ ହିସାବରେ। ସେଇ ବିଧାୟକଙ୍କୁ ଆମେ ସମର୍ଥନ ଜଣାଇବା ପାଇଁ ଆଉ ଆମର ଯେଉଁ କର୍ମଚାରୀମାନଙ୍କର ଯେଉଁ ଦୁଃଖ ଅଛି, ସେ ଦୁଃଖ ତାଙ୍କୁ ଜଣାଇବା ପାଇଁ ଆମେ ଏଠି ଏକାଠି ହେଇଥିଲୁ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ କର୍ମଚାରୀ ସଂଘ ଜିଲ୍ଲା ସଭାପତି ରବି ଶତପଥୀ ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସମ୍ପାଦକ ବିବେକାନନ୍ଦ ନାୟକ, ଧର୍ମଶାଳା ବ୍ଲକ ସମ୍ପାଦକ ପ୍ରଫୁଲ୍ଲ କୁମାର ସ୍ୱାଇଁ ଓ ବରିଷ୍ଠ ସାମ୍ବାଦିକ ରମାକାନ୍ତ ଜେନା ଯୋଗଦେଇ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆଜ୍ଞା, ଏଟା ପରିଚୟ ଦେଲେ।
ମୁଁ ବିବେକାନନ୍ଦ ନାୟକ, ଅତୀତର ସମ୍ପାଦକ, ଧର୍ମଶାଳା ଅବସରପ୍ରାପ୍ତ କର୍ମଚାରୀ ସଂଘ ଏବଂ ବର୍ତ୍ତମାନ ଜିଲ୍ଲା ସମ୍ପାଦକ, ଅବସରପ୍ରାପ୍ତ କର୍ମଚାରୀ ସଂଘର ଅଛି।
ଆପଣ ଧର୍ମଶାଳା ନବନିର୍ବାଚିତ ବିଧାୟକଙ୍କୁ ଆପଣ ସମ୍ବର୍ଦ୍ଧିତ କରିବେ, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ବିଗତ ଦିନରେ ଆମେ ଯେତେ ଗୁଡ଼ିଏ ଦାବି ସବୁ ଉପସ୍ଥାପନ ବିଗତ ସରକାରଙ୍କ ପାଖରେ କରିଥିଲୁ, ସେ କୌଣସି ପ୍ରକାର ଆମ ଦାବିକି ଗ୍ରହଣ କରିନାହାନ୍ତି। କିନ୍ତୁ ନିର୍ବାଚନ ବେଳେ କେବଳ ଭଣ୍ଡେଇବା ପାଇଁ କହିଦେଲେ ଯେ କି ଅବସରପ୍ରାପ୍ତ କର୍ମଚାରୀମାନଙ୍କ କଥା ବୁଝାଯିବ, କିନ୍ତୁ ବୁଝିଲେ ନାହିଁ। ସେଥିପାଇଁ ଆମ ସଂଘ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ମଧ୍ୟ ବିଗତ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି ଏବଂ ତା ପାଇଁ ଡିସିସନ୍ ମଧ୍ୟ ଦିଆହେଇଥିଲା, ଆମେ ସରକାରକୁ ହଟେଇବୁ। ଯେହେତୁ ଆମର ଜେନୁଇନ୍ ଦାବି ସେମାନେ ଶୁଣିଲେ ନାହିଁ, ତେଣୁ ଆମେ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଯିବୁ। ସେ ମଧ୍ୟ କାର୍ଯ୍ୟକାରୀ ଆମ ସଂଘ କରିଛି ଏବଂ କଲା ମଧ୍ୟ। ଆଉ ସେଥିପାଇଁ ଆମେ ନୂତନ ଯେଉଁ ଭାବେ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ଆମ ବିଶ୍ୱାସ ଅଛି, କାହିଁକିନା ସେଣ୍ଟରରେ ବିଜେପି ସରକାର ପ୍ରତ୍ୟେକ କର୍ମଚାରୀମାନଙ୍କୁ 1000 ଟଙ୍କା ଲେଖା ମାସିକ ଚିକିତ୍ସା ଭତ୍ତା ଦେଉଛନ୍ତି। କିନ୍ତୁ ଆଶା କରୁଛୁ ଆମ ଓଡ଼ିଶା ସରକାର, ଏବେକାର ଓଡ଼ିଶା ସରକାର ତାକୁ ପୂରଣ କରିବ ବୋଲି ଆମେ ଆଶା କରୁଛୁ।
ଏହି ସମ୍ବର୍ଦ୍ଧନା ଉତ୍ସବରେ 150ରୁ ଉର୍ଦ୍ଧ୍ୱ କର୍ମଚାରୀ ଯୋଗ ଦେଇଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବକୁ ଅଧିକ କ୍ରିୟାଶୀଳ ଓ ଲୋକାଭିମୁଖୀ କରିବା ପାଇଁ ଅଭିରାମ ନନ୍ଦ, ପୀତବାସ ପାତ୍ର, ଅମୂଲ୍ୟ ସୁତାର, ଭିକାରୀ ମଲ୍ଲିକ, ବ୍ରଜକିଶୋର ଦାସ ପ୍ରମୁଖ ଯୋଗଦେଇ ସାହାଯ୍ୟ ଓ ସହଯୋଗ କରିଥିଲେ। ଦୀର୍ଘଦିନ ଧରି ସେମାନେ କେତେକ ମୌଳିକ ସମସ୍ୟା ଅଧୁରା ରହିଥିବାରୁ ତାର ପୂରଣ ନିମିତ୍ତ ବିଧାୟକ ସହ ଆଲୋଚନା କରି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ।
ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।